ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ରୋଗ ହେଉଛି ଏହା କି ଯଦି ମୁଁ ଏହି କାମ କରେ ତ ଲୋକମାନେ କ'ଣ କହିବେ, ଲୋକମାନେ କ'ଣ ଭାବିବେ, ସେମାନେ ତ ମୋତେ ପାଗଳ କହିବେ, ସେମାନେ ମୋ ଉପରେ ହସିବେ। ଦେଖନ୍ତୁ, ଆପଣ ଯାହା ବି କରନ୍ତୁ ଲୋକମାନେ ତ ନିଶ୍ଚୟ ନା କିଛି ନା କିଛି ଆପଣଙ୍କୁ କହିବେ। କିନ୍ତୁ ଆପଣ ଯଦି ଏଥିପାଇଁ କରୁଛନ୍ତି କି ଲୋକମାନେ ତାଙ୍କର କହିବା ବନ୍ଦ କରିଦିଅନ୍ତୁ, ଲୋକମାନେ ତାଙ୍କର ଭାବିବା ବନ୍ଦ କରିଦିଅନ୍ତୁ, ତ ଆପଣ ସବୁଠାରୁ ବଡ଼ ବୋକା। କାରଣ ଆପଣ ଗରିବ ହେଲେ ବି ଲୋକମାନେ ଆପଣଙ୍କୁ କହିବେ ଏବଂ ଆପଣ ଧନୀ ହେଲେ ବି ତେବେ ବି ଆପଣଙ୍କୁ ଲୋକମାନେ କହିବେ। ତେଣୁ ଆପଣ ଏହା ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ଜଣେ ଲୋକ ଆପଣଙ୍କୁ କିଛି କହୁଛି ତ ସେ ଲୋକ ସଠିକ୍ ଭାବରେ ବୁଝିକି ଜାଣିକି ଏବଂ ସେ ବିଷୟରେ କିଛି ତାର ଜ୍ଞାନ ଅଛି ବୋଲି କହୁଛି ନା ସେ ଏମିତି ଆପଣଙ୍କୁ ତଳକୁ ଖସେଇବା ପାଇଁ ବେକାର କଥା କହୁଛି। ଯଦି ସେ ଆପଣଙ୍କୁ ବେକାର କଥା କହୁଛି ତ ଆପଣ ତା କଥାକୁ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ କି ତାର କଥାକୁ ବିଲକୁଲ ଭାବନ୍ତୁ ନାହିଁ। ବହୁତ ଲୋକ ଏପରି ଅଛନ୍ତି, ଯଦି କେହି ତାଙ୍କୁ କିଛି କହିଦେଲା ତ ସେମାନେ ସେ କଥାକୁ ପଛରେ ବହୁତ ଭାବନ୍ତି ଏବଂ ଚିନ୍ତାରେ ପଡ଼ିଯାଆନ୍ତି। ଦେଖନ୍ତୁ, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଆପଣଙ୍କର ସଫଳତାକୁ ଦେଖିପାରନ୍ତି ନାହିଁ, ତେଣୁ ସେ ଆପଣଙ୍କୁ ଆପଣଙ୍କ କାମରେ ଅଟକାନ୍ତି। ତେଣୁ ଲୋକମାନଙ୍କର କଥାକୁ ଶୁଣନ୍ତୁ ନାହିଁ ଏବଂ ନିଜର କାମ ଉପରେ ଲାଗିଯାଆନ୍ତୁ ଏବଂ ସଦାବେଳେ ନିଜକୁ ବ୍ୟସ୍ତରେ ରଖନ୍ତୁ। ଦେଖିବେ ଜୀବନରେ ନିଶ୍ଚୟ ସଫଳତା ହାସଲ କରିବେ ଏବଂ ଦେଖିବେ ସେଇ ଲୋକମାନେ ଯେଉଁମାନେ ଆପଣଙ୍କ ଉପରେ ହସୁଥିଲେ, ଆପଣଙ୍କୁ ପାଗଳ କହୁଥିଲେ, ଆପଣଙ୍କ କାମକୁ ଖରାପ କହୁଥିଲେ, ସେଇମାନେ ହିଁ ଆପଣଙ୍କୁ ଭଲ କହିବେ ଓ ସେତେବେଳେ ସେମାନଙ୍କ ରାୟ ବିଲକୁଲ ବଦଳିଯିବ।